ସଠିକ ତଦନ୍ତ ନହେଲେ ଏଥର ଆମରଣ ଅନଶନ। ସରିଲା 2 ଦିନର ଅନଶନ, ମିଳିଲା ଲିଖିତ ପ୍ରତିଶ୍ରୁତି। 3 ଦିନ ମଧ୍ୟରେ ଘର ଘର ତଦନ୍ତ ହେବ, ଆଉ ତଦନ୍ତ ଭାର ବହନ କରିବେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦ ଗ୍ରାମ ପଞ୍ଚାୟତ ସମ୍ମୁଖର ପୂର୍ବତନ ସମିତି ସଭ୍ୟ ରାଣା ପ୍ରତାପ ମହାପାତ୍ରଙ୍କ ଅନଶନ ଘଟଣା। ପ୍ରକୃତ ଯୋଗ୍ୟ ହିତାଧିକାରୀ ଚୟନ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଲାଗି ମହାପାତ୍ରଙ୍କ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଯଦି ହିତାଧିକାରୀ ଚୟନରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ଏଥର ପଞ୍ଚାୟତ କାର୍ଯ୍ୟାଳୟରେ ଅନଶନ ନୁହଁ ବରଂ ଆମରଣ ଅନଶନ ହେବ। ଏସବୁକୁ ସିଧାସଳଖ ଲିଖିତ ଆକାରରେ ବିଞ୍ଝାରପୁର ବିଡିଓଙ୍କୁ ଜଣାଇ ଦେଇଛନ୍ତି ଶ୍ରୀ ମହାପାତ୍ର। ଏପଟେ କିନ୍ତୁ ଲିଖିତ ଦେଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପୁଣି ଖାମଖିଆଲି ତଦନ୍ତ ହେଉଥିବା ଦେଖିବାକୁ ମିଳିଛି। ଆଉ ଯାହାକୁ ନେଇ ବର୍ତ୍ତମାନ ବିଞ୍ଝାରପୁର ବ୍ଲକ ପ୍ରଶାସନ ଓ ମହାପାତ୍ରଙ୍କ ଭିତରେ ପୁଣି ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଖାଲି ଏଥରର ଆବାସ ନୁହଁ, ଦରକାର ପଡ଼ିଲେ 2017ରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଅର୍ଥରେ ଖର୍ଚ୍ଚ ହୋଇଥିବା ସମସ୍ତ କାର୍ଯ୍ୟ, ଅନ୍ୟ ସରକାରୀ କାର୍ଯ୍ୟ, ମନରେଗା, ଏମିତିକି ସରପଞ୍ଚଙ୍କ ଦସ୍ତଖତ ଜାଲିଆତିର ତଦନ୍ତ ଭଳି ଅନେକ ପ୍ରସଙ୍ଗର ଅଭିଯୋଗ ନେଇ ବ୍ଲକ, ଜିଲ୍ଲା ପ୍ରଶାସନ, ଏମିତିକି ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପୂର୍ବତନ ସମିତି ସଭ୍ୟ ରାଣା ପ୍ରତାପ ମହାପାତ୍ର। ତେବେ ଦେଖିବାକୁ ବାକି ରହିଲା କେବେ ଶାସନ୍ତା ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ଆବାସ ପାଉଛନ୍ତି ଆଉ ଏସବୁ ବିବାଦର ତଦନ୍ତ ହେଉଛି। ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ସହ ମନୋରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।